ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 3/8/2024 ଶନିବାର, ବିଦ୍ୟା ପ୍ରବେଶ ପ୍ରଥମ ଶ୍ରେଣୀ, ସପ୍ତାହ 7, ଦିବସ 3। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ବର୍ଷା। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 45ରୁ 7ଟା 30, ବ୍ୟାୟାମ ଓ ଯୋଗ, HW 4.3। ବ୍ୟାୟାମ ଓ ଯୋଗ କରିବେ, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7:30ରୁ 8ଟା 15, ଫୁଟବଲ ଖେଳର ମଜା, DG 1 ବା ବିକାଶାତ୍ମକ ଲକ୍ଷ୍ୟ 1, HW 3.16, ସ୍ଥୂଳ ମାଂସପେଶୀୟ କୌଶଳର ବିକାଶ, ଡେଇଁବା, ଫିଙ୍ଗିବା, ଧରିବା କାର୍ଯ୍ୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ବରଷା ରାଣୀ କହ କାହାଣୀ କବିତାଟି ଆବୃତ୍ତି କରାଇବି। ଶିକ୍ଷଣ କାର୍ଯ୍ୟ 2, ଗୀତରେ ବୋଲାଯାଇଥିବା ଅଂଶକୁ ଲକ୍ଷ୍ୟ କରି ବଲ୍ ମାରିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ଚାଟ୍ ବଲ୍। ଏହି କବିତାଟି ଆମର ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 85 ପୃଷ୍ଠାରେ ରହିଛି। ବରଷା ରାଣୀ କହ କାହାଣୀ, କେତେରେ ପାଣି, କେତେରେ ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି, ବେକେ ବେକେ ପାଣି, ମୁଣ୍ଡେ ମୁଣ୍ଡେ ପାଣି, ମୁଣ୍ଡେ ମୁଣ୍ଡେ ପାଣି। ଏଇଭଳି କବିତାଟି ଆବୃତ୍ତି କରାଇବା। ଗୀତ ଶେଷରେ ଯେଉଁ ଅଂଶ ସମ୍ପର୍କରେ ଗୀତ ବୋଲାଯାଉଥିବ, ସେଇ ଅଂଶକୁ ଲକ୍ଷ୍ୟ କରି ଆମେ ବଲ୍ ମାରିବା। ଆଣ୍ଠୁଏ ଆଣ୍ଠୁଏ କହିଲେ ଆଣ୍ଠୁକୁ ଲକ୍ଷ୍ୟ କରି ବଲ୍ ମାରିବେ। ଏଇଭଳି ଏହି କାର୍ଯ୍ୟ ପରିଚାଳନା କରାଯିବ। ତୃତୀୟ ପିରିୟଡ଼ 8ଟା 15ରୁ 9ଟା, କଥାଟିଏ କହୁ କଥାଟିଏ, DG 2 ବା ବିକାଶାତ୍ମକ ଲକ୍ଷ୍ୟ 2, ECL 3.6ର ଏ, ଛାପା ଲେଖାକୁ ବୁଝିକରି ପଢ଼ିବେ, ଚିତ୍ର ସହ ଲେଖା ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଚିତ୍ର କାର୍ଡ଼ ଦେଖାଇ ଗପଟିକୁ ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ପଢ଼ାଇବି। ପରେ ଶିକ୍ଷାର୍ଥୀମାନଙ୍କୁ ଚିତ୍ର ଦେଖି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼। 153 ପୃଷ୍ଠାରେ ଥିବା ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 153 ପୃଷ୍ଠାରେ ଏହି ଚିତ୍ରଗୁଡ଼ିକ ଦେଖାଇ ଆମେ ଗପ କହିବା, ତା ସହିତ ଏହି ବାକ୍ୟ ଗୁଡ଼ିକ ପଢ଼ାଇବା। ପରେ ପିଲାମାନେ ଚିତ୍ର ଦେଖି ବାକ୍ୟ ପଢ଼ିବେ। ଚତୁର୍ଥ ପିରିୟଡ଼ 10ଟାରୁ 10ଟା 45, ଦେଖିବା ଓ ପ୍ରଶ୍ନ ପଚାରିବା, DG 3, ବିକାଶାତ୍ମକ ଲକ୍ଷ୍ୟ 3, IL 3.8ର ବି, ବିଭିନ୍ନ ଦୃଶ୍ୟ ଦେଖି ପ୍ରଶ୍ନ ପଚାରିବେ, ପଚାରିବାର କୌଶଳ ହାସଲ କରିବେ। ବିଭିନ୍ନ ଦୃଶ୍ୟ ଦେଖି ପ୍ରଶ୍ନ ପଚାରିବାର କୌଶଳ ହାସଲ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟ ପରିସରରେ ବୁଲାଇ କ'ଣ ସବୁ ଦେଖୁଛ ପଚାରିବି। ପରେ ସେହିପରି ପ୍ରଶ୍ନ ପଚାରିବା ପାଇଁ ଉତ୍ସାହିତ କରିବି। ଏଇ ଗଛଟି ତୁମେ ଆଗରୁ କେଉଁଠୁ ଦେଖିଛ କି ନାହିଁ, ଏଇ ଗଛରେ କିଏ କିଏ ସବୁ ରହନ୍ତି, ଏଇଭଳି ଅନେକ ପ୍ରଶ୍ନ ଆମେ ପିଲାମାନଙ୍କୁ ପଚାରିବା। ପିଲାମାନେ ମଧ୍ୟ ପରସ୍ପର ମଧ୍ୟରେ ପ୍ରଶ୍ନ ପଚରାପଚରି ହେବେ। ପଞ୍ଚମ ପିରିୟଡ଼ ମୋ ବହି ବଗିଚା, 10ଟା 45ରୁ 11ଟା 30, ଚତୁର କୁଆ, ECL 1.4.3ର ଖ, ଶ୍ରବଣ ଓ କଥନ ଦକ୍ଷତା ବିକାଶ ହେବ। ଗପ ଶୁଣି ମନେ ରଖି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଚିତ୍ର ଦେଖାଇ ଚତୁର କୁଆ ଗପ କହିବି, ପରେ ସେମାନେ କହିବେ। ଏଥିପାଇଁ TLM ରହିଛି ଗଳ୍ପ ସମ୍ବନ୍ଧୀୟ ଚିତ୍ର। ଏଇଭଳି ଭାବରେ ଆମର 3/8/2024 ଶନିବାର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ଲେଖିବା। ପ୍ରଥମ ପିରିୟଡ଼ 6ଟା 45ରୁ 7ଟା 30, ବ୍ୟାୟାମ ଓ ଯୋଗ, HW 5.3, ବ୍ୟାୟାମ ଓ ଯୋଗ କରିବେ, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଭାଷା, 7ଟା 30ରୁ 8ଟା 15, ସୁନ୍ଦର ଆମ ଘର, ECL 1 5.4ର କ, ନନ୍ଦନ ଦ ଓ ନନ୍ଦନ ଧ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ନନ୍ଦନ ଦ ଓ ନନ୍ଦନ ଧ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ କରାଇବି। ଏହା ଆମର ହସଖୁସି ବହିର ପୃଷ୍ଠା 59 ଓ 60ରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 7 ଦିବସ 3ର କାର୍ଯ୍ୟ କରାଇବା। ପଲ୍ଲବୀର ଖୁସି, ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ପଲ୍ଲବୀର ଖୁସି ଅନୁଚ୍ଛେଦ ପଢ଼ାଇବି। ସପ୍ତାହ 7 ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର ପୃଷ୍ଠା 39ରେ ରହିଛି। ଏଥିପାଇଁ TLM ରହିଛି ଅନୁଚ୍ଛେଦ ଫର୍ଦ୍ଦ। ତୃତୀୟ ପିରିୟଡ଼ ଗଣିତ, 8ଟା 15ରୁ 9ଟା, ପାଠ 5, ସାନ ବଡ଼ ସଂଖ୍ୟା ଚିହ୍ନିବା, ILM 5.13, ଦୁଇ ଅଙ୍କ ବିଶିଷ୍ଟ ବଡ଼ ଓ ସାନ ସଂଖ୍ୟା ତିଆରି କରିବେ। ଦୁଇ ଅଙ୍କ ବିଶିଷ୍ଟ ବଡ଼ ଓ ସାନ ସଂଖ୍ୟା ତିଆରି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖାଥିବା କାର୍ଡ଼ ଦେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ପାଇଁ କହିବି। ଦୁଇଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କାର୍ଡ଼ ନେଇ ସେମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବେ। କିଏ ଅଧିକା ସଂଖ୍ୟା ଗଠନ କରିପାରୁଛି, ତାଳି ଦେଇ ଉତ୍ସାହିତ କରିବା। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 7 ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 47ରେ ରହିଛି। ଚତୁର୍ଥ ପିରିୟଡ଼ ପରିବେଶ, 10ଟାରୁ 10ଟା 45, ସୁନ୍ଦର ଆମ ଘର। ଘର ଓ ଏହାର ପାଖ ପରିବେଶ ଅସନା ହେବାର କାରଣ ଜାଣିବେ। ଘର ଓ ଏହାର ପରିବେଶ ଅସନା ହେବାର କାରଣ ଗୁଡ଼ିକ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଘର ଓ ଘର ଚାରିପାଖ ଅପରିଷ୍କାର ହେବାର କାରଣ ଲେଖ। ଏଇଭଳି ଦେଇଦେବା, ଘର ଭିତର, ଘର ଚାରିପାଖ, ସେମାନେ ଅସନା ହେବାର କାରଣ ଗୁଡ଼ିକ ଲେଖିବେ। ଏଥିପାଇଁ TLM ରହିଛି କାର୍ଯ୍ୟ ଫର୍ଦ୍ଦ। ପଞ୍ଚମ ପିରିୟଡ଼ ମୋ ବହି ବଗିଚା କାର୍ଯ୍ୟକ୍ରମ, 10ଟା 45ରୁ 11ଟା 30, ରୀତାର କଣ୍ଢେଇ, ECL 1 5.6, ଗପଟିକୁ ଛବି ଦେଖି ପଢ଼ିବେ। ଗପଟିକୁ ଛବି ଦେଖି ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ବ୍ୟକ୍ତିଗତ ପଠନ, ରୀତାର କଣ୍ଢେଇ ଗପଟି ଛବି ଦେଖି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ରୀତାର କଣ୍ଢେଇ ଗଳ୍ପ କାର୍ଡ଼। ଏଇଭଳି ଭାବରେ ଆମର 3/8/2024 ଶନିବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।